ପ୍ରଦୀପ, ତୋତେ ଲାଜ ଲାଗବା କଥା ହେଲା।
5 ବର୍ଷ ହେଲା ଲିଷ୍ଟ କରିଛନ୍ତି।
ଆପଣଙ୍କର 5 ବର୍ଷ ପୁରି ଯିବ, ଆପଣଙ୍କର ହାତେ କିଛି ହେଇପାରିବ ନା ଆଜ୍ଞା।
ତମର ପରା ଲୋକ, ତମର ପରା ନେତା।
ଦେଖ, କଥା ହେଲେ। ଆଗେ ରୋଡର ଫିତା କାଟ, ତାପରେ ପଞ୍ଚାୟତ ଉଦ୍ଘାଟନ କର। ପାର୍କର ଫିତା କାଟ ଏବେ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବଳଭଦ୍ରଙ୍କ ଦବଦବା। କଳାହାଣ୍ଡି ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ରହିଛି। ସେଥିମଧ୍ୟରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ୟତମ ଅଟେ। ବର୍ତ୍ତମାନ ଉକ୍ତ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ଦିଶାରୀ ବିଧାୟକ ଅଛନ୍ତି। ସେଥିବା ସମୟରେ ନିର୍ବାଚନ ମଣ୍ଡଳୀର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବାରୁ ଉତ୍ତ୍ୟକ୍ତ ଜନତା ତାଙ୍କୁ ବିରୋଧ କରୁଛନ୍ତି। ଏ ବ୍ୟକ୍ତି ଦୁଇ ଜଣଙ୍କୁ ରାସ୍ତା କାର୍ଯ୍ୟ ଦେଇ କୋଟିପତି ବନେଇ ଦେଇଛନ୍ତି। ସେଥିପାଇଁ ଜନତା ଜନାର୍ଦ୍ଦନ ବିରୋଧ କରୁଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ଭୋଟ ଦେବା ପାଇଁ ଜନତାମାନେ ସ୍ଥିର କରିଛନ୍ତି। ବଳଭଦ୍ର ମାଝୀ ଲୋକମାନଙ୍କର ସୁଖ ଦୁଃଖ, ଯାନିଯାତ୍ରା, ପର୍ବପର୍ବାଣୀରେ ଏବଂ ପ୍ରତ୍ୟେକ ଗାଁର ଅଷ୍ଟପ୍ରହରୀରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ସବୁ ପ୍ରକାରର ସାହାଯ୍ୟ ସହାନୁଭୂତି କରୁଥିବାରୁ ଏଠାରେ ତାଙ୍କର ଦବଦବା ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ ଭୋଟରମାନେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ରିଖିରାମ।
ଜୋରେ କୁହନ୍ତୁ, ଆପଣଙ୍କ ନାଁ?
ହଁ।
ତମର ନାଁ କେନା?
ରିଖିରାମ।
କେନ୍ ଗାଁ?
ବର୍ତ୍ତାପୁର।
ପର୍ତ୍ତାପୁରରେ ବର୍ତ୍ତମାନ ଏମଏଲଏ ଲାଗି ରାଜନୀତି ମହଲ କାଣା ଅଛି ଆଜ୍ଞା?
ହଁ, ଠିକ ଅଛି ଆଜ୍ଞା।
ଲୋକମାନେ କାହାକେ ଭୋଟ ଦେମୁ ବୋଲଛନ୍?
ବଳଭଦ୍ର କେ ଦେମୁ ବୋଲଛନ୍ ଆଜ୍ଞା।
ଆଚ୍ଛା, କାଁ ଯେ?
କାଁ ଯେ ଲୋକ ପରିଚୟ ଯୋଗୁ ଆଗେ ତାକେ ସେ ଲୋକ ଦେମୁ ବୋଲଛନ୍। ଭଲ ମନ୍ଦ ସବୁ ନା ଧରା ଏକୁଟିଆ କି ବଲ୍ ଖେଲ ହଉ, ଯାହା କ୍ରିକେଟ ଖେଲ ହଉ, ସେମାନେ ଅଲଗକେ।
ପହରି।
ହଁ, ପହରିରେ ପୁଣି ଆସନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ? ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, କୁଶ ରାଉତ।
ଏଟା କେନ୍ ଗାଁ ଆଜ୍ଞା?
ଆଜ୍ଞା, ଜୟପାଟଣା।
ଲୋକମାନେ କାହାକେ ଭୋଟ ଦେମୁ ବୋଲଛନ୍ ଆଜ୍ଞା ଏମଏଲଏ ରେ?
ଏବର ସ୍ଥିତିରେ ତ ଜଣା ପଡୁଛେ ସାର୍, ବଳଭଦ୍ର ମାଝୀକେ ଏକା ଦେମୁ ବୋଲୁଛନ୍। କାଁ ଯେ ସେ ପାର୍ଟି ଯେନ୍ତା ଥାଉ, ସେ ଲୋକ ଭଲ, ସେଇ ହିସାବରେ ଲୋକର ପବ୍ଲିକର ସବୁ ଏମିତି ଏକା ଚାଲିছে ସାର୍।
ସାର୍, ଆପଣଙ୍କ ନାଁ? ଆପଣଙ୍କ ନାଁ ଆଜ୍ଞା?
ବନମାଳୀ ଠାକୁର।
ଆଜ୍ଞା, ବର୍ତ୍ତମାନ ଯେ କଳାହାଣ୍ଡିରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରାର୍ଥୀ ଆଗୁଆ ଅଛନ୍ତି ସର୍ଭେରୁ?
ବଳଭଦ୍ର ମାଝୀ, କଂଗ୍ରେସ ପାର୍ଟିରୁ।
ଆଚ୍ଛା, ଆପଣ ବଳଭଦ୍ର ମାଝୀକୁ ଭୋଟ ଦେବେ କି ଆଜ୍ଞା?
ହଁ, ନିଶ୍ଚୟ ଦେମା।
ବଳଭଦ୍ର ଆଜ୍ଞା କାଣା କରୁଛନ୍?
ପାଞ୍ଚ ଲୋକଙ୍କ ସହିତ ସମ୍ପର୍କ ରଖିଲେ ଜାନା ନା ତାଙ୍କର ସବୁ ସମ୍ପର୍କ ଅଛି।
ଠିକ ଅଛି।
ଗଙ୍ଗା ରାଉତ ଆଜ୍ଞା।
କେନ୍ ଗାଁ?
ଖରମାଲ ଆଜ୍ଞା।
ବର୍ତ୍ତମାନ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଏମଏଲଏ ନେ କାହାକେ ଭୋଟ ଦେମୁ ବୋଲଛନ୍ ଲୋକମାନେ ତମର ଗାଁର?
ହଏ ଆଜ୍ଞା। ଆଜ୍ଞା, ବଳଭଦ୍ର ବୋଲିକରି ତ ଦେମୁ ବୋଲୁଛୁ ଆଜ୍ଞା।
ବଳଭଦ୍ର ମାଝୀ।
ହଏ, ଯାହା କିଛି ହେଲେ ପୁଣି ବୁଝୁଛନ୍, ଟିକେ ଅସା ଯାହା ହେଲେ ଡାକଲେ ପୁଣି ଆସୁଛନ୍।
କାଣା ବୁଝୁଛନ୍ ସେ?
ଆଜ୍ଞା, ସେମିତି ତ ଗୋଟେ ଗୋଟେ କାମ ଧାମ ପଡ଼ଲା ବେଲେ କେନ୍ ପହରି, କେନ୍ ଏକୁଚିଆ ଫେକୁଚିଆ, କେନ୍ କାମ କଣା କାମ ବଡ଼ ଜାନି କରି ସେମାନକେ ଡାକଲେ ଆସୁଛନ୍, ନେଇ ଆସିଲେ ପୁଣି ସେମାନେ କଥା ଫୋନ୍ ନା ପୁଣି ଜଣାଉଛନ୍। ସେ କଥା ନାଇଁ ଆଜ୍ଞା, ଆମେ ସେମାନକେ ରାଜି କରି ଭୋଟ ଦେମୁ ବୋଲୁଛୁ।
ଆପଣଙ୍କର ଗାଁ ସବେ କି ଆପଣ?
କଳାହାଣ୍ଡିର ସ୍ୱତନ୍ତ୍ର ପ୍ରତିନିଧି ବିମଳା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।